ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ଷା ପରେ ପୁଣି ଖରା ଆସିଯାଇଛି ଦର୍ଶକ ବନ୍ଧୁ। ଖରା ଯୋଉ ଦେଖୁଥିବେ ପାରୁଥିବେ, ଗୁଳୁଗୁଳି ହେଉଛି। ତ ଏଇଠି ପୁଣି ଚାଷୀ ଭାଇଙ୍କ ପାଇଁ ପ୍ରୋବ୍ଲେମ୍ ଆସିଯାଇଛି ଦର୍ଶକ ବନ୍ଧୁ। ଏ ପ୍ରୋବ୍ଲେମ୍ ଗୁଡ଼ାକ ଆସିକି ବି ଆମକୁ ଫାର୍ମ କରିବାକୁ ପଡ଼ିବ। ଏଥିରେ କ'ଣ ସମାଧାନ ଅଛି, ସେ ଉପରେ ଟିକେ କିଛି ଆଜି କଥା ହେବା ଯେ ଆମେ ଥଣ୍ଡା ହଠାତ୍ ପାଗଟା ମାନେ ପୁରା ବର୍ଷା ଯୋଗୁଁ ଯେଉଁ ଆମର ଲିଟରଟା ଖରାପ ହେଲା, ତାପରେ ଏଇଟା ଏବେ ଯେଉଁ ଗୁଳୁଗୁଳି ଆଉ ଯେଉଁ ଖରା ହେବା ଦ୍ୱାରା ଏଥିରେ କ'ଣ ହେବ, ଏବେ ଯେଉଁ ଏମୋନିଆ ଗ୍ୟାସ୍ଟା ବେଶୀ ବାହାରିବ। ତ ଆଜିକା ବାର୍ଡ଼ ଆମର ଦେଖିବାକୁ ଗଲେ ଆଜି 32 ଦିନ ହେଇଗଲାଣି। ତ ଜିନିଷ ଆମକୁ କ'ଣ ସବୁ ଫେସ୍ କରିବାକୁ ପଡ଼ିବ, କ'ଣ ସବୁ ଅସୁବିଧା ଅଛି, ତା'ର ସୁବିଧା କେମିତି କରିବା, ମୋର୍ଟାଲିଟି ହେଉଛି କେମିତି କଣ୍ଟ୍ରୋଲ୍ କରିବା, ଏଇ ଜିନିଷ ବିଷୟରେ ଆପଣ ଏ ବିଷୟରେ କିଛି ଆପଣଙ୍କୁ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ବାର୍ଡ଼ ଗୁଡ଼ା ପୁରା ଫୁଲି ଫାର୍ମ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ସବୁ ବାର୍ଡ଼ ଶୋଇ ବି ପଡ଼ିଛନ୍ତି, କାହିଁକି ଗରମ ହେଉଛି, ଗୁଳୁଗୁଳି ହେଉଛି। ତ ଏ ଗୁଳୁଗୁଳିରେ କ'ଣ କରିବା ଆମେ? ଫ୍ୟାନ୍ ନିହାତି ଭାବରେ ଆମେ ରାତି 8ଟା ଯେତେ ପର୍ଯ୍ୟନ୍ତ ଏନଭାରମେଣ୍ଟ ଥଣ୍ଡା ନ ହେଉଛି ସେ ପର୍ଯ୍ୟନ୍ତ, ସକାଳୁ କରି ଲୋଡ଼ିରୁ ପୁରା ମାନେ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, ଯଦି ଦରକାର ପଡ଼େ 10ଟା ପର୍ଯ୍ୟନ୍ତ ସବୁବେଳେ ଫ୍ୟାନ୍ ଚଲାନ୍ତୁ। କାହିଁକିନା ଅତି ଆମର 32 ଦିନ ପାଖାପାଖି ହେଇଗଲାଣି। ତ ଆପଣ ପାଖରେ 25 ଦିନରୁ ଆମେ ରାତ୍ରି ମଧ୍ୟ ଚଲେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଏନଭାରମେଣ୍ଟ ଦେଖିବାକୁ ପଡ଼ିବ କେତେ ଥଣ୍ଡା ରହୁଛି, କ'ଣ ରହୁଛି। ତ ସେ ବିଷୟରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ ମେଡ଼ିସିନ ଗୁଡ଼ାକ କ'ଣ ଦେବା। ଦେଖିପାରୁଥିବେ ଆମ 32 ଦିନ ହେଲାଣି, ଆଉ ଏବେ ମେଡ଼ିସିନ କିଛି ନାହିଁ। ଆମେ ଚାହିଁଲେ ଗରମ ରହୁନି ପାଗ, ତାହେଲେ ଆମେ ଗ୍ରୋଥ୍ ପ୍ରମୋଟର୍ ଦେଇପାରିବା, ନହେଲେ ନଦେଲେ ବି କିଛି ନାହିଁ। ଦର୍ଶକ, ବଢ଼ିଆ ଗ୍ରୋଥ୍ ରହୁଛି। ଯେ ଆପଣ FCR ଫେଫସିଆର୍ ଦେଖିବେ, ଭଲ ଗ୍ରୋଥ୍ ହେଉଛି, ତାହେଲେ ଗ୍ରୋଥ୍ ପ୍ରମୋଟର୍ କିଛି ଦେବାର ନାହିଁ। କାହିଁକିନା ଗ୍ରୋଥ୍ ପ୍ରମୋଟର୍ ଯଦି ଲଗେଇବେ, ବାଇଚାନ୍ସ କ'ଣ ହୁଏ, ଥଣ୍ଡା ଆସିବାର ସମ୍ଭାବନା ରହେ, ଯେଉଁଠି ଆମକୁ ଅସୁବିଧା ଫେସ୍ କରିବାକୁ ମୋର୍ଟାଲିଟି ରହିବ। ଶୁଣନ୍ତୁ, ଏଇଥିପାଇଁ କ'ଣ ହେବ, ଆମର କାଲି ମୋର୍ଟାଲିଟି ରହିଛି, କାଲି ଆହୁରି ଗରମ ଥିଲା, ଆଜି ବି, ଆଜି ତ ସୂର୍ଯ୍ୟ ଆହୁରି ତେଇରେ ଅଛି, ତ ଆଜି ଆହୁରି ଗରମ ରହିବାର ସମ୍ଭାବନା ଅଛି। ତ ଦର୍ଶକନ୍ତୁ, ପାଳଟା କେତେବେଳେ ଟେକନ୍ତୁ ନାହିଁ। ପାଲକୁ ଯେତେ ଦେଖିପାରୁଥିବେ, ଆମ ପାଳ ଗୁଡ଼ାକ ପୁରା ତଳେ ପୁରା ପଡ଼ିକି ରହିଛି, ସେପଟେ ପୁରା ମୁଣ୍ଡ ଗୋଟେ ଟେକା ହେଇଛି। କାହିଁକିନା ଏପଟେ ଏମିତି ରଖିଛୁ, କାହିଁକିନା ଏପଟୁ ବର୍ଷା ଏବେ ପ୍ରାୟତଃ ଆମର ଦକ୍ଷିଣ ସାଇଡ଼ରୁ ବର୍ଷା ଗୁଡ଼ାକ ସବୁ ଏପଟେ ଆସୁଛି। ସେଥିପାଇଁ କ'ଣ ହେଉଛି, ଆମେ ସେପଟେ ପାଲଟା ଟେକିବା ପାଇଁ ସୁବିଧା କରାହେଇଛି। ଆଉ ସେଠି କ'ଣ ହେଇଛି, ପାଲଟା ଛାଡ଼ିବା ପାଇଁ ସୁବିଧା କରାହେଇଛି। ଯଦି ସେପଟେ ବର୍ଷା ଏପଟୁ ଆସେ, ତାହେଲେ ଏପଟେ ଛଡ଼ା ହେବ। ଏଇ ଯେଉଁ ସୁବିଧା ରଖାହେଇଛି ଦର୍ଶକନ୍ତୁ। ଆଉ ମେଡ଼ିସିନ କହିବାକୁ ଗଲେ, ମେଡ଼ିସିନ ଆମେ ମାନେ 11ଟା ବେଲେ ଆମେ ଟ୍ରେସ୍ କେୟାର ବୋଲି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଟ୍ରେସ୍ କେୟାରର ବ୍ୟବହାର କରନ୍ତୁ। ଆପଣଙ୍କ ଯଦି ଟ୍ରେସ୍ କେୟାର ନାହିଁ, ଇଲେକ୍ଟ୍ରୋଲାଇଟ୍ ହେଇପାରିବ, ଗୁଡ଼ ପାଣି ହେଇପାରିବ, ତାପରେ ଆମର ଚିନି ପାଣି ହେଇପାରିବ। କିନ୍ତୁ ଏସବୁ ଜିନିଷ ଦିଅନ୍ତୁ, କାହିଁକିନା ଟ୍ରେସ୍ରେ ଯେଉଁ ଦେଖିପାରୁଥିବେ କିଛିଟା ଆଁ ଫାଡ଼ୁଛନ୍ତି, ଏଇ ଯେଉଁ ଆଁ ଫାଡ଼ିବା ତାଙ୍କର ଯେଉଁ ମାନେ ଯେଉଁ ତାଙ୍କୁ ଯେଉଁ ୱେଟ୍ ବଢ଼ିବା ଯୋଗୁଁ ଯେଉଁ ଷ୍ଟ୍ରେସ୍ ରହୁଛି, ସେ ଷ୍ଟ୍ରେସ୍ଟା ରିଲିଭ୍ ହେଇପାରିବ, ଯେଉଁଠି ଆମର ୱେଟ୍ ଗେନ୍ କରିବାରେ ବି ସୁବିଧା ହେବ। ତାପରେ ଆମର ଯେଉଁ ମୋର୍ଟାଲିଟି ଅଛି, ଯେଉଁ ଷ୍ଟ୍ରେସ୍ ମୋର୍ଟାଲିଟି ଯେଉଁ ରହେ, ସେ ଷ୍ଟ୍ରେସ୍ ମୋର୍ଟାଲିଟି ହେବାର ଚାନ୍ସେସ୍ ନାହିଁ। ଆଉ ଦେଖିପାରୁଥିବେ, ଏଥି ସମୟରେ କ'ଣ ହୁଏ, ପ୍ରାୟ ସମୟ ଦାନା ଆମର ନାହିଁ ପାତ୍ର ଗୁଡ଼ାକରେ। ଯଦି ପାତ୍ରରେ ଦାନା ଅଛି, ନିହାତି ଟେକି ଦିଅନ୍ତୁ, ନଚେତ କ'ଣ ହେବ, ଆପଣଙ୍କ ଦାନା ଖାଇକି ପାଣି ପାଖରେ ଯାଇକି ମୋର୍ଟାଲିଟି ମାନେ ହାର୍ଟ ଚୋକ୍ ହେବାର ସମ୍ଭାବନା ରହିଥାଏ, ଯେଉଁ ଜିନିଷ କି ହେବା କଥା ନୁହେଁ। ଯଦି ହେଲା ଆପଣଙ୍କ ଏବେ କ'ଣ ହେଉଛି, ଯେତେବେଳେ ୱେଟ୍ ହେଇଗଲେଣି ଏଥି ବି ଏବେ କ'ଣ ହେବ, ଯଦି ମୋର୍ଟାଲିଟି ହୁଏ, ତାହେଲେ ଆପଣଙ୍କ FCR ଉପରେ ସାଙ୍ଗେ ସାଙ୍ଗେ ପ୍ରଭାବ ପକାଇବ, ଆପଣ ହାଇ କଷ୍ଟିଂ ଉପରକୁ ଯିବ। ତ ସେଇଠି ଯିବା ଆଗରୁ ଆପଣ ଟ୍ରେସ୍ କେୟାର ନିହାତି ଲଗାନ୍ତୁ। ଟ୍ରେସ୍ କେୟାର ଲଗାଇଲେ ଏଇଟା କମିଯିବ, ମୋର୍ଟାଲିଟି ହେବାର ଚାନ୍ସ ନାହିଁ। ଫ୍ୟାନ୍ ନିହାତି ଲଗାଉଥାନ୍ତୁ। ଯଦି ଫ୍ୟାନ୍ କରେଣ୍ଟ ପଳେଇ ଯାଉଛି, ଆଉ ଦ୍ୱିପହର ଅଳିରେ ମନେ କରିଥିବେ, ଏ ଭିତରେ ଚାଲିକି ଯିବାକୁ ପଡ଼ିବ ଆପଣଙ୍କୁ। ଏ ଭିତରେ ଯେଉଁ ଶୋଇଛନ୍ତି, ଏ ଭିତରେ ଚାଲିଗଲେ ମାନେ ପାଣି ନିହାତି ପିଇବେ, ନହେଲେ ଲେଙ୍ଗଡ଼ା ପେଙ୍ଗଡ଼ା ବାହାରିବେ ସବୁ। ଲେଙ୍ଗଡ଼ା ଦେଖିପାରୁଥିବେ, ଏମିତି ଲେଙ୍ଗଡ଼ା ଗୋଟେ ଗୋଟେ ହେଇଯିବେ, ଏମିତି ଲେଙ୍ଗଡ଼ା ଯେଉଁଟା ଆମର ଚାଲିଲା ପରେ ବି ଗୋଟେ ଗୋଟେ ଏମିତି ଲେଙ୍ଗଡ଼ା ଯେଉଁ ଦେଖାଉଛି ଆପଣଙ୍କୁ, ମୋ ଦାନା ପାତ୍ର ତଳେ ଅଛି, ଏମିତି ଲେଙ୍ଗଡ଼ା ବାହାରିବେ ଯଦି ନ ଚାଲିବେ। ଚାଲିଲେ ବି ବାହାରିବେ ଗୋଟେ ଗୋଟେ, କିନ୍ତୁ ବେଶୀ ଯଦି ନ ଚାଲିବେ ବେଶୀ ବାହାରିବେ। ସେତି ଜିନିଷ ଧ୍ୟାନ ରଖି ଆପଣ ଫାର୍ମ କରନ୍ତୁ। ନିହାତି କିଛି ଅସୁବିଧା ଅଛି, କମେଣ୍ଟସ୍ ନିହାତି କରନ୍ତୁ ଯେ ଅସୁବିଧା ଏଇ ପ୍ରକାର ହେଉଛି, ସେଇ ପ୍ରକାର ଭିଡ଼ିଓ ଆମେ ତିଆରି କରିବା। କେମିତି ଲାଗୁଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ। ଦେଖନ୍ତୁ, ଜୟ ଜଗନ୍ନାଥ।